ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ମୁଁ ବହୁତ ଭଲ ଅଛି, କିନ୍ତୁ ମୋ ପୁଅର ଟିକେ ଦେହ ଭଲ ନାହିଁ। ତା'ର ଟିକେ ମାନେ ଜୋରସେ ପୁରା ଥଣ୍ଡା ହେଇଯାଇଛି, ହେଇକି ଦେହଟା ଟିକେ ଉଷୁମା ମାନେ ହେଇଛି ଟିକେ। ତ ପାଗ ବି ଏମିତି ଦେଇଛି, ବର୍ଷା ଝୁପଝୁପ। ତ ଏମିତିଆ ପାଗକୁ ତ ସମସ୍ତଙ୍କର ପ୍ରାୟ ଏମିତି ଥଣ୍ଡା ଜ୍ୱର ତ ଏମିତିଆ ହୁଏ। ତ ତାକୁ ଟିକେ ଜୋରସେ ହେଇଯାଇଛି, ତ ସେଥିପାଇଁ ସ୍କୁଲ ଛାଡ଼ିଲିନି ଆଜି। ମୁଁ କହିଲି ଯାଆନା, ତ ସେ ଯାଇନି। ତ ସକାଳର ଟିଫିନ୍ ବି ସରିଯାଇଛି ଆଉ ଭାତ ଡାଲି ହେଇଯାଇଛି, ଆଉ କିଛି କରିନି। ତ ଭାବୁଛି ଯାଉଛି ଆଳୁ ଆଉ କାଙ୍କଣ ତାକୁ ଟିକେ ଗୋଲ ଗୋଲ କରିକି ଯେଉଁ ସିଝେଇକି ଟିକେ ସୋରିଷ ମସଲା ଦେଇକି ଭାଜିଦେବି, ବାସ୍ ସେତିକି କରିବି, ଆଉ କିଛି କରିବିନି। ମାନେ କରିବା ପାଇଁ ବି କାହିଁ ଆଜି ବି ଇଚ୍ଛା ହେଉନି। ବେଳେବେଳେ ଏମିତି କି ମୁଡ଼୍ ଥାଏ, ମାନେ କିଛି ହେଇନଥିବ କିନ୍ତୁ କିଛି କରିବା ପାଇଁ ଇଚ୍ଛା ହେଉନି। ତ ଏମିତିଆ ତ ମୋର ଏମିତିଆ ନା ସମସ୍ତଙ୍କର? ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, କାରଣ ବେଳେବେଳେ ବିରକ୍ତିଆ ହିଁ ଲାଗେ ସବୁ କାମ କରିବା ପାଇଁକା। ତ ଏମିତି ତ ରୋଷେଇ ବାସ୍ ମାନେ ଭାତ ଡାଲି ତ ହେଇଯାଇଛି, ଭଜା ଟିକେ ହେଇଗଲେ ରୋଷେଇ ସରିଗଲା। ତ ଏମିତି ଆଉ ଦିନ ଯାକ ଯେମିତି ଯାହା ମୁଁ ମୋ ମାନେ ଭିଡ଼ିଓ କରିବି, ତ ଆପଣମାନଙ୍କୁ ନିଶ୍ଚିନ୍ତ ମୁଁ ସେୟାର ହିଁ କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ହିଁ କରିଦିଅନ୍ତୁ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ମୋତେ ଜଣାନ୍ତୁ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ଦିଅନ୍ତୁ, ଯାହାକି ମୁଁ ଆଉ ଟିକେ ଭଲ ଭଲ ମାନେ ମୋ ଭିଡ଼ିଓ ମାନେ ଗ୍ରୋ କରିପାରିବି। ତ ଏମିତିଆ ତ ଆଉ କିଛି କାମ ନାହିଁ। ତ ଯାଉଛି ଭଜାଟା ଟିକେ କରିଦେଇକି ଶୀଘ୍ର ପୁଅକୁ ଖାଇବାକୁ ଗୋଟେ ଭାତ ଦେଇଦେବି। ତାପରେ ମେଡ଼ିସିନ ବି ଆଣିନି, ତ ତାକୁ କହିକି ମେଡ଼ିସିନ ଟିକେ ଆଣିକି ଦେବି ଖାଇବା ପାଇଁକା, କାରଣ କାଲି ତା'ର ସନ୍ଧ୍ୟାବେଳୁ ଏମିତି ହିଁ ହେଲା। ତ ରାତିରେ ତ କେଉଁଠୁ ମେଡ଼ିସିନ ଏଠି ନାହିଁ ନା ସୁବିଧା ଆଣିବା ପାଇଁକା, ତ କହିକି କାହାକୁ ମେଡ଼ିସିନ ଆଣିକି ତାକୁ ଦେବି ଖାଇବା ପାଇଁକା। ତ ତାପରେ ଗୋଟେ ଜିନିଷ, ତା'ର ଏକ୍ଜାମ୍ ବି ପାଖେଇଲାଣି, କାରଣ ତା'ର ସୋମବାର ଦିନ ଏକ୍ଜାମ୍ ଅଛି। ତ ସେଥିଲାଗି ବେଶୀ ଚିନ୍ତା। ଥଣ୍ଡା କୁଆଡ଼େ ଟିକେ ଟିକେ ଜ୍ୱର ବି ହେଲା ଭଳିଆ, ତ ତା ସାଙ୍ଗକୁ ଏକ୍ଜାମ୍ ବି ପାଖେଇଲାଣି, ତ କେମିତି କ'ଣ କରିବ ସିଏ? ତ ଏମିତି ଆଉ ଦିନ ଯାକ ଯାହା ଯେମିତି ବ୍ଲଗ୍ କରିବି, ତ ନିଶ୍ଚିନ୍ତ ମୁଁ ସେୟାର ହିଁ କରିବି ଆପଣମାନଙ୍କ ସହିତ। ତ ଯାଉଛି ରୋଷେଇଟା ସାରିଦିଏ, ସାରିକି ପୁଅକୁ ଖାଇବାକୁ ଦେଇଦେବି, ତାପରେ ମୋ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିବି। ଆସୁନୁ। ହଁ, ଆରେ ଏ ଶୋଇଲୁ ଘୋଡ଼ି ହେଇକି। ଆ ଆ, ଟିକେ ଗରମ ଗରମ ପିଇଦେବୁ, ଭଲ ଲାଗିବ। ତ ଟିକେ ନାଲି ଚା କରିଦେଇଛୁ, ତ ଥଣ୍ଡା ପାଗରେ ଟିକେ ନାଲି ଚା। ଆସେ, ଆସୁନୁ, ଆ ଆରେ। ଆସୁନୁ, ବିସ୍କୁଟ ପକେଇବୁ? ହଁ, ଟିକେ ନଖ ଉଷୁମ ପିଇଦେଲେ ଟିକେ ଭଲ ଲାଗିବ। ଫ୍ୟାନ୍ଟା ଲଗଉନୁ, ନହେଲେ ଟିକେ ଥଣ୍ଡା ହେଇଯାଉ। ହଁ, ଶୀତ ଲାଗୁଛି। ହଁ, ଟିକେ ନଖ ଉଷୁମ ଉଷୁମ ହେଇଛି, ଟିକେ ଟିକେ ପିଇଦେ, ଭଲ ଲାଗିବ। ବିସ୍କୁଟ ବୁଡ଼େଇ ଖାଇବୁ? ହଁ। ଆଉ ଦେବି? ହଁ, ଦେବିନି ଆଉ। ବିସ୍କୁଟ ବୁଡ଼େଇ ଖାଇଦେଉନୁ, ଏଇନା ଖାଲି ଚା ଟିକେ କ'ଣ ପିଇବୁ? ହଁ, ଆରେ ହଁ ହଁ, କ'ଣ ଦେବି? ପା ପୋଛ। ଆସନ, ଆସନଟା କୋଉଠି ରହିଲା? ଦଉଛି ରହ। ଥାଉ, ଏତେ ଆଉ ହାଲୋ ହାଇ ନମସ୍କାର କରେନି, ସେଟା ଚା ପିଏ। ଏଇଟା ଚିରି ଯାଇଛି ନା କ'ଣ କରିବ? ହଁ, ମୋ ସରପ୍ରାଇଜଟା ବେକାର ହେଇଗଲା।
ମୁଁ ତତେ ପଚାରିଲି ସରପ୍ରାଇଜ କ'ଣ? ମୁଁ ପଚାରିଲି ଫାଷ୍ଟ ଅକ୍ଷରଟା କ'ଣ? ମୁଁ କହିଲି ବା, ଭାବିଲି ବାରେ ବାଡ଼େଇବା ହବ, ତାପରେ ପାଠ ନ ପଢ଼ ବାଡ଼େଇବା, ଜର, ମୁଁ ଭାବିଲି ଜର ହଉଛି ତ କଣ ବାଡ଼େଇବା।
ଯାଉ, କେତେ ରୋଲ ତୋର। ଜର ହଉଛି କାହିଁ ବାଡ଼େଇବ?
ତାପରେ ବାବାଙ୍କ କଥା ମନେ ପଡ଼ିଲା। ତାପରେ ମୁଁ ତତେ ପଚାରିଲି ବାବା ଆସେ କି ନାଇଁ, ତୁ କହିଲୁ ନାଇଁ।
ତାହେଲେ ମୋ ସରପ୍ରାଇଜଟା ବେକାର ହେଇଗଲା ଆଉ ନାଇଁ। ହଉ, ପିଇଦିଏ। ବାବା ଆସୁଛନ୍ତି କି ନ ଆସୁଛନ୍ତି, ଆସିଲା ପରେ ଜଣା ପଡ଼ିବ। ଶୀତ ସେଟା କଣା ହେଇଯାଇଛି, ମୂଷା ଖାଇଦେଇଛି ବୋଧେ।
କିଛି ନାହିଁ, ଦିଅ ଏଥିରୁ।
ଫାଳେ ଲେଖାଏଁ ଦବ। ଏଇଲେ ଏଥିରୁ ଫାଳେ, ଏଥିରୁ ଗୋଟେ, ସାଙ୍ଗେ ସାଙ୍ଗେ ଦେଇଦିଅ।
ନ ଖାଇକି?
ତମର କିଛି ନାହିଁ ଖାଇବାକୁ?
ସେ ଚା ଖାଲି ପିଉଥିଲା, କିଛି ଖାଇନି। ରାତିରେ ଖାଇଲେ ହବନି?
ଏଇଲେ ଦେଇଦେଲେ ଭଲ ନା। ସେ କହିଲା ଏଇଲେ ନେଇକି କଣ କରିକି ଖୁଏଇକି ଏଥିରୁ ଫାଳେ।
ଜଗୁଙ୍କଠୁ ଆଣିଚଟି?
ହଁ, ଜଗୁ ଲେଖିଦେଲା ଆଉ ପପୁ ଦୋକାନରୁ ଆଣିଲି। ନେ।
ଯେ ତମେ ଖବର ନ ଦେଇ ଆସିଗଲ।
କଣ କରାଯିବ?
ଖବର ନ ଦେଇ ଆସିଗଲେ ଆମ ସାର୍। ନେଇକି ଦିଅ।
ଏଥିରୁ ଗୋଟେ, ସେଥିରୁ ଫାଳେ।
କୋଉଥିରୁ ଗୋଟେ, କୋଉଥିରୁ ଫାଳେ?
ଏଥିରୁ ଗୋଟେ।
ହଳଦିଆରୁ ଫାଳେ, ଇଏରୁ ଧଳାଟାରୁ ଗୋଟେ।
ଯେ ଏଇନା ତ ସେ କିଛି ଖାଇନି। ବାପା, କେତେ ଖୁସି ତମେ, କେତେ ଖୁସି ଅଛ?
ବହୁତ ବହୁତ ବହୁତ।
ଟିକେ ଇଆଡ଼େ।
ହଁ।
ପାଣି
କଣ ତମେ ଆସିଲ ସେଇପଟୁ?
ନା, ମୁଁ ଏତେ
ପିଲାଟା ଅଛି ତ ନେଇଥିବ ଗୋଟେ କଣ।
ମୋ ମୁଣ୍ଡ
ମୁଣ୍ଡ କାହିଁ ଖରାପ ହେଇଗଲା ଯେ? କଣ ହେଲା ପୁଣି ତମର ଅସୁବିଧା? ହଁ।
ବିଲବାଡ଼ି କିଛି କାମ ହେଇନି।
ବିଲବାଡ଼ି କାମ
ମୁଁ ତ ଆସିଥିଲ, ଚପଲ ଦେଲନି।
ଲୋକ ଗାଁରେ ରହିକି ବିଲବାଡ଼ି କାମ କରିପାରୁନାହାନ୍ତି, ମୁଣ୍ଡ ଖରାପ ହେଉନି? ଆଙ୍କର ମୁଣ୍ଡ ଖରାପ ହେଇଯାଉଛି।
ମାନେ ଗୋବିନ୍ଦ ପାଖରେ ଆବୁଡ଼ିକି ଆସୁଛି ପରା। ଆଗ ଗଲି ତାଙ୍କ ପାଖକୁ।